ଏ ମୋହନ ସରକାରକୁ ତାର ଯୋଉ ଦୁଇ ଦୁଇଟି ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ, ରାସ୍ତାଘାଟରେ ଚଲେଇ ଦେବାନି। ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହି ରଖେ, ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନବାବୁଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କ'ଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ଶଳାକୁ ବିଦା କରିଦବା। ଏଇଟା କଥାରେ ମୁଁ କହିଲି। କାଗଜର ଜୋରରେ ଦେବେ ଆକୁ, ମୁଁ ଜାଣିଛି ଆକୁ ହିଁ ଦେବେ ଆଗେ। ଦିଅ ଦିଅ, ସେ କଥା ପଡ଼ିନି। କିନ୍ତୁ ଏ ମୋହନ ନ ଭାବୁ କି ସେ ପରମ ମୋହନ ହେଇଯାଇଛି ମୁଖ୍ୟମନ୍ତ୍ରୀ ହେଇକି। ସେ କିଛି ନୁହଁ, ସେ କିଛି ନୁହଁ, ତାକୁ ଚଲଉଛନ୍ତି ଦିଲ୍ଲୀରୁ। ତେଣୁ ତାକୁ ଗୋଟେ ଇଞ୍ଜିନ ଦେଇଛନ୍ତି, ସେ ଇଞ୍ଜିନରେ ଡିଜେଲ ନାହିଁ କି କୋଇଲା ନାହିଁ, ଆଉ ଯୋଉ ଉପରେ ଇଞ୍ଜିନ ଅଛି ସେ ଇଞ୍ଜିନ ଚଲାଉଛି ଓଡ଼ିଶାକୁ। ତେଣୁ ଯଦି ଓଡ଼ିଶାବାସୀ ଓଡ଼ିଶା ଚଲେଇବେନି, ଆଠ ଲଜ୍ଜାଜନକ କଥା ନୁହଁ ଆମ ପାଇଁ। ତେଣୁ ସିଏ ଯୋଉଟା କହିଥିଲେ, ତେଣୁ ଆଜି ସଂକଳ୍ପ ନେବା, ମୋହନ ମାଝୀ ସରକାରକୁ ବିରୋଧ ହବ, ବିଜୁ ଜନତା ଦଳ ବିରୋଧ କରିବ ଆଗେ, ପାରାଦୀପରେ ଆମେ ବିରୋଧ କରିବୁ। ଆଜି ଏଇ କଥାକୁ ଆମେ ନିନ୍ଦୁଛୁ ଏବଂ ଆର ତତ୍ଶୀଘ୍ର ଏଇ ସରକାର ଆକ୍ସନ ନେଉ ବୋଲି ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ।